ସର୍ବଶିରୋମଣି ମୁନି ମହାଧିବେଶନ ସମାଜ ଓଡ଼ିଶା ପ୍ରାନ୍ତର ବାର୍ଷିକ ମହାଧିବେଶନର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ସ୍ୱାମପାଟଣା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୋଗୀ ଯୋଗାଚାର୍ଯ୍ୟମାନେ ଯୋଗଦାନ କରି ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି ମହାରାଜଙ୍କ ଜୀବାଦ୍ୱୈତବାଦ ସିଦ୍ଧାନ୍ତ ଉପରେ ଆଧାରିତ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାରମୂଳକ ପ୍ରବଚନ ପ୍ରଦାନ କରିଥିଲେ। ଯୋଗାଚାର୍ଯ୍ୟ କମଳାକାନ୍ତ ମୁନିଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଅଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଯୋଗାଚାର୍ଯ୍ୟ ବାଇଧର ମୁନି ଓ ସମ୍ମାନିତ ବକ୍ତା ଭାବରେ ଯୋଗାଚାର୍ଯ୍ୟ ଅନନ୍ତ ମୁନି, ମୁନିରାଜ ବୀରେନ୍ଦ୍ର କୁମାର ସାହୁ ଯୋଗଦାନ କରି ମହାଧିବେଶନକୁ ସାଫଲ୍ୟମଣ୍ଡିତ କରିଥିଲେ। ସକାଳରେ ସମସ୍ତ ମୁନି ଓ ମୁନିମତୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ପୂର୍ବକ ପାଟଣା ବଜାର ପରିକ୍ରମା କରାଯାଇଥିଲା। ତତ୍ପରେ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଚାଲିଥିଲା। ଯୋଗୀ ବିଶ୍ୱାମିତ୍ର ମୁନି ଅତିଥିମାନଙ୍କୁ ସଭାକୁ ଆମନ୍ତ୍ରଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଯୋଗ ଶିକ୍ଷୟିତ୍ରୀ ଟିକିଲ ମହାକୁଡ଼। ଯୋଗାଚାର୍ଯ୍ୟ ଧ୍ରୁବଚରଣ ମୁନି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମୁନି ସମାଜର ଆଧ୍ୟାତ୍ମିକ ପୁସ୍ତକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ମୁନି ଓ ମୁନିମତୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରର ପାଟଣାରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।